ଜୟଜଗନାଥ ଭାଇମାନେ, ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଭାବେ ଦେଖିବେ ଶେଷ ଯାଏ। କିଛି କହୁଛି ଯିଏକି ଆମର ଯେଉଁ ଛୋଟ ଜାତିର ପିଲାମାନେ ଯେଉଁ ପାଠ ପଢ଼ାଇବା ପାଇଁ ଅସୁବିଧା ହେଉଛି। ଆମର ତ ଏସ୍ ସି କାଷ୍ଟର ସରକାର ବି ଆସିଲା, ଏସ୍ ସି କାଷ୍ଟର ବି ସବୁକିଛି ଏସ୍ ସି କାଷ୍ଟ କୋଟା ରଖିଲେ। ଏସ୍ ସି ପିଲା ଯେଉଁମାନେ, ଏଇ ଯେଉଁ ଛୋଟ ଜାତିର ପିଲାମାନେ ପଢ଼ିବା ପାଇଁ ସିଏ କନଭେଣ୍ଟରେ ପଢ଼େଇ ପାରୁନାହାନ୍ତି, ପ୍ରାଇଭେଟ୍ ସ୍କୁଲରେ ପଢ଼େଇ ପାରୁନାହାନ୍ତି। ସେଥି କାରଣରୁ ଆପଣମାନେ ଯିଏମାନେ ଏସ୍ ସି କାଷ୍ଟର ହେଇଥିବେ, ଏ ଭିଡ଼ିଓକୁ ନିଶ୍ଚିତ ଭାବେ ଦେଖିବେ, ଫୁଲ୍ ଭାବରେ ଦେଖିବେ, ବୁଝିବେ, ଶୁଣିବେ କ'ଣ ମୁଁ କହୁଛି। ଯିଏକି ଦେଖନ୍ତୁ, ବଡ଼ ଲୋକିଆ ଏସ୍ ସି କାଷ୍ଟରେ ବି ହେଇକି ସେମାନେ ବି ପ୍ରାଇଭେଟରେ ପଢ଼ାଉଛନ୍ତି, କାରଣ ତାଙ୍କ ପାଖରେ ଧନ ପଇସା ଅଛି, ସେମାନେ ପଢ଼େଇ ପାରୁଛନ୍ତି। ଯେଉଁମାନେ ତଳ ଯିଏକି ମିଡ଼ିୟମ୍ କ୍ଲାସ୍ରେ କି ଛୋଟ ମାନେ କମ୍ ଯିଏକି ରୋଜଗାର, ଖଟିଲେ ଖାଇବେ, ଖଟିଲେ ତାଙ୍କର ସବୁବେଳେ ପାଇଁ ତାଙ୍କର ନିର୍ଭର ଯେ ତାଙ୍କର ଖଟିଲେ ତାଙ୍କ ଘର ଚୁଲି ଜଳିବ। ଯିଏକି ଏମିତି ବି ଗଭର୍ଣ୍ଣମେଣ୍ଟ ଗ୍ୟାସ୍ ଦେଇଥିବା ଗ୍ୟାସ୍ ବି ସେମାନେ ଭରି ପାରୁନାହାନ୍ତି। ଏମିତି ପରିସ୍ଥିତି ବି ଅଛନ୍ତି ଆମେ ଏସ୍ ସି କାଷ୍ଟରେ, ବହୁତ ଏସ୍ ସି କାଷ୍ଟରେ। ମୁଁ କହୁନି ଯେ ମୁଁ ଏସ୍ ସି କାଷ୍ଟରେ ବୋଲି ଆପଣମାନଙ୍କୁ ଏଭଳି କିଛି ଗୋଟେ ମୁଁ ଭିଡ଼ିଓ କରି ପଠାଉଥିଲି, ସେ କଥା ନାହିଁ। କାରଣ ମୋ କହିବାର କଥା, ଗଭର୍ଣ୍ଣମେଣ୍ଟ ଏସ୍ ସି କାଷ୍ଟରେ ହେଲା ପରେ ଏଥିପାଇଁ ଟିକେ ଧ୍ୟାନ ଦେଲେ ସବୁଠୁ ବେଷ୍ଟ ହୁଅନ୍ତା। ସ୍କୁଲ ମାଧ୍ୟମରେ ଯଦି ଯେମିତି ଆନ୍ଧ୍ରପ୍ରଦେଶରେ, ଅନ୍ୟ ଷ୍ଟେଟ୍ରେ ଯେମିତି ପ୍ରାଇଭେଟ୍ ଗଭର୍ଣ୍ଣମେଣ୍ଟ ସ୍କୁଲ ଅଛି, କିନ୍ତୁ ପ୍ରାଇଭେଟ୍ ଭଳି ଯେମିତି ପଢ଼ାଯାଏ ସେମିତି ପଢ଼ାଉଛନ୍ତି, ଶିକ୍ଷକମାନେ ସେଇଭଳି ହିସାବରେ ତାଙ୍କୁ ପଢ଼ାଉଛନ୍ତି। କିନ୍ତୁ ଆମ ତ ଓଡ଼ିଶାରେ ସେମିତି ଦେଖିବାକୁ ମୁଁ କାହିଁ ପାଉନି। କାହିଁ ମୋ ଜାଣିବାର, ମୋ ଆଖପାଖରେ, ଆମ ସେଇ ଆମ ବ୍ଲକରେ ଆଖପାଖରେ ବାସୁଦେବପୁର ବ୍ଲକରେ ମୁଁ ଦେଖିବାର ସେମିତି କୌଣସି ଶିକ୍ଷକ ଆଉ ସ୍କୁଲ ନାହିଁ ଯେ ଠିକ୍ ହିସାବରେ ପଢ଼ାଇବା। ସେସବୁ କାହିଁ ମୁଁ ଦେଖିତେ ପାଉନି। କାହିଁକିନା ସେଠି ତ ସବୁବେଳେ ରହିଲେ ଯିଏକି ଦଳ ଦଳ ମ୍ୟାଟରକୁ ନେଇ ରହିଲେ। ସେଥିପାଇଁ ମୋ କହିବାର କଥା, ସରକାର ପାଖରେ ମୋର କହିବାର କଥା, ଆପଣମାନେ ବି ଟିକେ ସରକାରକୁ ପାଖରେ ବିନତି କର। ଆମେ ହେଲେ ଏସ୍ ସି କାଷ୍ଟ, ଆମମାନଙ୍କୁ ଟିକେ ଯଦି ଏସ୍ ସି କାଷ୍ଟ ଯଦି ଆପଣ ଆମମାନଙ୍କୁ, ଆମ ପିଲାମାନଙ୍କୁ ସରକାର ଟିକେ ଦେଖନ୍ତା, ଯିଏକି ଆମେମାନେ ବି ଟିକେ ପିଲାମାନଙ୍କୁ ଆଗକୁ ନେଇକି ଯାଇପାରନ୍ତେ। କାରଣ ଆମଠୁ ଯେଉଁ ଓବି କାଷ୍ଟ ରହିଲେ, ମାନେ ଯେଉଁ ଅଦର କାଷ୍ଟ, ଅଲଗା କାଷ୍ଟ, ବଡ଼ କାଷ୍ଟ ସବୁ ଆମଠୁ ରହିଲେ, ସେମାନେ ତାଙ୍କ ପିଲା ଚାକିରି ପାଇପାରୁଛନ୍ତି ପଢ଼ିକି, ଅଥଚ ଆମ ପିଲା ପାଠ ପଢ଼ିକି ବି ଚାକିରି ପାଇବ କେମିତି? କାରଣ ଆମେ ସେଇ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ାଉଛନ୍ତି। କାରଣ ଆମର ଗୋଟିଏ ଭୁଲ ରହିଯାଉଛି କେଉଁଠି? ରେଜଲ୍ଟ ଉପରେ, ମାର୍କ ଉପରେ। ମାର୍କ କମ୍ ରହିବାରୁ ଆମ ପିଲାମାନେ ଚାକିରି ପାଇପାରୁନାହାନ୍ତି। ସେମାନେ ପ୍ରାଇଭେଟରେ ପଢ଼ାଉଛନ୍ତି, ସେଥିପାଇଁ ତାଙ୍କ ପିଲାମାନେ ଚାକିରି ପାଇଯାଉଛନ୍ତି। କାରଣ ସେଠି ଡୋନେସନ୍ ଦେଇ ଦେଉଛନ୍ତି, ଚାକିରି ପାଇଯାଉଛନ୍ତି। ଆମ ପିଲା ପାଉନାହାନ୍ତି। ସେଥିପାଇଁ ଯଦି କିଏ ଆମ ଏସ୍ ସି କୋଟା ପାଇଁ ଟିକେ ଏସ୍ ସି ପିଲାଙ୍କ ପାଇଁ ଭଗବାନ କ'ଣ ସରକାର ଟିକେ ଚାହାନ୍ତେ, ମୋ ଜାଣିବାର ଟିକେ ଭଲ ଲାଗନ୍ତା। ଯଦି ଏସ୍ ସି କୋଟା, ଏସ୍ ସି ପିଲାଙ୍କ ପାଇଁ ଟିକେ ଅଲଗା କିଛି ସଂସ୍ଥା ଏମିତି କିଛି କଲେ ଟିକେ ଭଲ ହୁଅନ୍ତା। କାରଣ ସେଥି କାରଣରୁ ଆପଣ ତ ଆପଣମାନଙ୍କୁ ତ ଖରାପ ଲାଗିବ, କାହିଁକିନା କ'ଣ ଇଏ କହୁଛି। କିନ୍ତୁ ମୁଁ ସେମିତି କହୁନି। ବଡ଼ ବଡ଼ିଆ ଯିଏ, ସେମାନେ ତ ତାଙ୍କ କତିରେ ଧନ ଅଛି, ସେମାନେ ଏ ଭିଡ଼ିଓକୁ ଟୋଟାଲ ସ୍କିପ୍ କରିଦେବେ, ଦେଖିବେନି, ଏ କ'ଣ କହୁଛି ମେଣ୍ଟାଲ ଏଟା ଗୋଟେ, ସେ କଥା ନାହିଁ। କିନ୍ତୁ ଆମ ମୋ ମିଡ଼ିୟମ୍ କ୍ଲାସ୍ର ମୋ ମନକୁ ଯେଉଁ ଯେତିକି କହୁଛି, ସେତିକି କାରଣରୁ ଯଦି ଆପଣ ଏ ଭିଡ଼ିଓଟାକୁ ବହୁତ ମାତ୍ରାରେ ସେୟାର କରିବେ, ତାହେଲେ ମୋ ଜାଣିବାର ସରକାର ପାଖରେ ପହଞ୍ଚିଲେ କିଛିଟା ସରକାର ଏ ବିଷୟରେ ପ୍ରତିଶ୍ରୁତି ନେବେ। ଜୟ ଜଗନ୍ନାଥ, ଜୟ ହିନ୍ଦ।